ହାଇ ଫ୍ରେଣ୍ଡସ୍, welcome କରୁଛି RL Rahul YouTube channel. ଆଜି ଜାଣିବା ହିନ୍ଦୀରେ ଦମନ ମୁଭି କେତେ ଟଙ୍କା ହଲ୍ରେ ଇନକମ୍ କରିଥିଲା। ତ ଯାହାର ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ବି ସ୍କିପ୍ କରୁନାହିଁ। ତ ଚାଲ, ଲେଟ୍ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଦିନରେ ଦମନ ମୁଭି 10 ଲକ୍ଷ ଟଙ୍କା ହିନ୍ଦୀରେ, ଓଡ଼ିଆ ମୁଭିଟା ଆମର ଯେଉଁ ହିନ୍ଦୀରେ ରିଲିଜ୍ ହେଇଥିଲା, ସେଇ ମୁଭି ଦମନ ମୁଭି ଗୋଟେ ଦିନରେ 10 ଲକ୍ଷ ଟଙ୍କା ଇନକମ୍ କରିଥିଲା ଏବଂ ସେକେଣ୍ଡ ଦିନରେ 15 ଲକ୍ଷ ଟଙ୍କା ଇନକମ୍ କରିଥିଲା ଦମନ ମୁଭି, ହିନ୍ଦୀରେ ଯେଉଁଟା ରିଲିଜ୍ ହେଇଥିଲା। ମୁଁ ଯାହା ବି ଆପଣମାନଙ୍କୁ କହୁଛି, ଓଡ଼ିଆର ନୁହଁ, ହିନ୍ଦୀରେ ରିଲିଜ୍। ତେବେ ମୁଁ ଆପଣମାନଙ୍କୁ ଟୋଟାଲ୍ ଜଣାଇ ଦେଉଛି, ସେ 5 ଦିନରେ 60ରୁ 65 ଟଙ୍କା
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
65 ଲକ୍ଷ ଟଙ୍କା ଇନକମ୍ କରିଥିଲା ଦମନ ମୁଭି। ଆଉ ଆପଣମାନେ ଭାବିପାରୁଥିବେ, ଆମ ଓଡ଼ିଆ ମୁଭି।
समझ रहे हो? समझ रहे हो आप? समझ रहे हो ना?
ଆମକୁ ବି ବହୁତ ଖୁସି ଲାଗୁଛି, ଏମିତି ଆମ ଓଡ଼ିଆ ମୁଭି ବହୁତ ଉପରକୁ ଯାଉ। ମୋତେ ବି ବହୁତ ବଢ଼ିଆ ଲାଗୁଛି, ହିନ୍ଦୀରେ ରିଲିଜ୍ ହେଲା, ଏତେ ମାନେ ଫିଲ୍ମଟା ହାଇଲାଇଟ୍ ହେଲା। ଆଉ ଏମିତି ଫିଲ୍ମ କଲେ ଆମ ଓଡ଼ିଆ ମୁଭି ସୁପର ହିଟ୍ ହେବ। ଏଇ ମୁଭି ଯେମିତି ଦମନ ମୁଭି ସୁପର ହିଟ୍ ହେଲା। ଓକେ, ଆପଣମାନଙ୍କୁ ଜଣାଇ ଦେଇଛି, ଟୋଟାଲ୍ 5 ଦିନରେ ମାନେ ସବୁ ଇନକମ୍ ମିଶିକି 60ରୁ 65 ଲକ୍ଷ ଟଙ୍କା ଇନକମ୍ କରିଛି ଦମନ ମୁଭି। ଆପଣମାନଙ୍କୁ ଏମିତି ଯଦି କେଉଁ ମୁଭିର ରିଭ୍ୟୁ କି କେତେ ଟଙ୍କା ମୁଭିରେ କ'ଣ ଖର୍ଚ୍ଚ ହେଲା, ଆଉ କେତେ ଟଙ୍କା କ'ଣ ମୁଭିରେ ହଲ୍ରେ ରିଲିଜ୍, ସରି, ମୁଭିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା ଆଉ କେତେ ଦିନରେ କେତେ ଟଙ୍କା ଇନକମ୍ ହେଲା ମୁଭିରେ ହଲ୍ରେ, ଆପଣମାନେ ତ ଜାଣିବାର ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ନୋଟିଫିକେସନ୍ ଅଲ୍ରେ ରଖ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ଫୋନ୍କୁ ଆଗ ନୋଟିଫିକେସନ୍, ମାନେ ଯାହା ବି ପୋଷ୍ଟ କରିବି, ଆପଣଙ୍କ ଫୋନ୍କୁ ଆଗ ମୋ ଭିଡ଼ିଓ ଚାଲିଯିବ। ଓକେ, ତ ଭିଡ଼ିଓଟି କେମିତି ଲାଗିଛି ଏଇଟା କମେଣ୍ଟ କରିକି କହିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କର। କମେଣ୍ଟ କଲେ ହିଁ ଜାଣିପାରିବି ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଉ ଭିଡ଼ିଓକୁ ସେୟାର କର। Thank you, love you all, tata.